ସବୁ ଜମିବାଡ଼ି ବିକ୍ରି କରିଦେବାକୁ। ହେଲେ ପାରୁନି, ପାରୁନି ରେ, ମୁଁ ପାରୁନି।
ଏଇ, ନାନୀର ବୟସ ହେଇଗଲାଣି, ଆଉ ତାର ବାହାଘର ନ କରି ଏ ସବୁ ତମେ ଜମିବାଡ଼ି ବିକ୍ରି କରିଦେବେ, ଏ ଗାଁର ଲୋକମାନେ ତମକୁ କଣ କହିବେ କହିଲ? ଏ ଗାଁର ଲୋକମାନେ ତମକୁ କଣ କହିବେ?
ଠିକ ଅଛି ବୁଢୀ, ଯଦି ତମେ ଲୋକମାନଙ୍କ କଥା ଶୁଣୁଥାଅ ତାହେଲେ ଶୁଣୁଥାଅ, ହେଲେ ମୋର କିଛି ଶୁଣିବାର ନାହିଁ। ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ତମେ ଏ ଘର ଛାଡ଼ି ଚାଲିଯିବ?
ଆଉ କଣ ଏଠି ପଡି ରହିବୁ ତ ତମକୁ ଦାଦା ଖୁଡି ଡାକିବା ପାଇଁ? ଛି, ନଷ୍ଟ ହେଇଗଲା ମୋ ଭବିଷ୍ୟତ। ପୁଅ ଈଶ୍ୱର ମହାପାତ୍ର, ମୁଁ ଯଦି ତମର ପୁଅ ହେଇଥାନ୍ତି, ତମେ କଣ ମୋ ପାଇଁ ଏତିକି କରିନଥାନ୍ତ? ଓ ପୁତୁରା ତ, ସେଇଥିପାଇଁ ଜାଣିଶୁଣି ମୋ ଭବିଷ୍ୟତକୁ ନଷ୍ଟ କରିଦେଲ ତମେ, ନଷ୍ଟ କରିଦେଲ।
ଆବେ ଠିଆ ହୋ। ଆବେ ତୁ କାହାକୁ କଣ କହିଯାଉଛୁ?
ଆଗକୁ ଆହୁରି କହିବାର ଅଛି।
କଣ ହେଲା? ଆମେ କଣ କହିଲୁ? କଣ କହିଲୁ? ଆମେ ଯା, ସବୁ ଦୁନିଆର ବାପା ମାଙ୍କୁ ଡାକିଆ, ମତେ ଦେଖେଇ ଦେ ଆମ ଦାଦା ଖୁଡି ପରି କେହି ବାପା ମା ଏ ଦୁନିଆରେ ଅଛନ୍ତି ବୋଲି। ଆମେ ଜାଣିଛୁ, ଜାଣିଛୁ ତୁ ଆମ ମାନଙ୍କ ପାଇଁ ସେ କଣ କରିଛନ୍ତି ଜାଣିଛୁ? କେବଳ ଆମରି ମାନଙ୍କୁ ମଣିଷ କରିବା ପାଇଁ ସେ ନିଜେ ବନ୍ଧ୍ୟା ହେଇଯାଇଛନ୍ତି। ମୁଁ ତ ଭାବୁଛି ଭଗବାନ ଭଲ କରିଛନ୍ତି, ଆମ ପାଇଁ ଆମ ବାପା ମାକୁ ରଖିନାହାନ୍ତି। ଏମାନେ ତ ଆମ ପାଇଁ ବାପା ମା ନୁହନ୍ତି, ଏମାନେ ହଉଛନ୍ତି ଆମ ପାଇଁ ଦାଦା ଖୁଡି। କିନ୍ତୁ ଏମାନେ ଆମ ପାଇଁ ବାପା ମା ହବା ନିହାତି ଦରକାର ଥିଲା। ହଁ, ନିହାତି ଦରକାର ଥିଲା।
ହେଇଗଲା ରେ ଦାଦା, ମୁଁ ଆପଣଙ୍କୁ ନ ବୁଝି ନ ସୁଝି କେତେ କଣ କହିଗଲି। ତମେ ମତେ କ୍ଷମା କରିଦେବ। ଏ ବୁଢୀ, ତୋତେ ମୁଁ କେତେ କହିଗଲି ଲୋ, ତୁ ମତେ କ୍ଷମା କରିଦେବୁ ଲୋ। ଠିକ ଅଛି, ମୁଁ ଆଉ କାହାକୁ କିଛି କହିବାର ନାହିଁ କି ମୋର ପ୍ରଶ୍ନ ବି ହେବାର ନାହିଁ।
ଏ ତୁଷାର, ଆରେ ମୋ କଥା ଟିକେ ଶୁଣୁ ରେ ତୁଷାର। ଆରେ ଶୁଣ, ତୁ ଡାକ୍ତର ହବୁ ରେ ତୁଷାର।
ମୁଁ ଡକ୍ଟର ହେବି?
ହଁ, ତୁ ଡକ୍ଟର ହବୁ। ଏଇ ନେ 5 ଲକ୍ଷ ଟଙ୍କାର ଚେକ୍, ଆଉ ଦାଦାଙ୍କୁ ସାଥିରେ ନେଇକା ଆଡମିସନ କରିଦେଇ ଆସିବୁ।
5 ଲକ୍ଷ ଟଙ୍କାର ଚେକ୍?
ହଁ।
ଅପା, ତୁ ମୋ ଭବିଷ୍ୟତଟା ଗଢ଼ିଦେଲୁ ଅପା। ମୋର ଇଚ୍ଛା ହଉଛି ତୋ ପାଦ ତଳେ ପୂଜା କରିବାକୁ।
ନାଇଁ ନାଇଁ ରେ ତୁଷାର, ମୋ ପାଦ ତଳେ ନୁହେଁ, ତୁ ଯା ଏଇ ଦାଦାଙ୍କ ପାଦ ପୂଜା କର, କାହିଁକି ନା ଯେ ମୋ ପରି ଗୋଟେ ତୁଳସୀକୁ ତିଆରି କରିଛନ୍ତି। ଯା ତୁଷାର, ଆରେ ଯା।
ତୁଳସୀ, ଏତେ ଟଙ୍କାର ଚେକ୍ ଦେଲା କିଏ?
ଦାଦା, ମୋର ଗୋଟେ ନୂଆ ଚାକିରି ହେଇଯାଇଛି।
ନୂଆ ଚାକିରି ହେଇଯାଇଛି?
ହଁ ଖୁଡି, ମୋର ପରା ଗୋଟେ ନୂଆ ଚାକିରି ହେଇଯାଇଛି। ଆଉ ଆମ ତୁଷାର କଥା ଶୁଣୁ ଶୁଣୁ ଏମବି ସାର୍ ମତେ 5 ଲକ୍ଷ ଟଙ୍କାର ଚେକ୍ ଧରେଇ ଦେଲେ।
5 ଲକ୍ଷ ଟଙ୍କା ଚେକ୍ ଧରେଇଦେଲେ?
ହଁ।
ଏ ପାଠପଢା ପାଇଁ ମୁଁ କାହା ପାଖରେ ଋଣୀ ହୁଏ କି ନ ହୁଏ, ମୋ ଅପା ପାଖରେ ମୁଁ ଆଜି ଋଣୀ ହେଇଯାଇଛି।
ନାଇଁ ରେ ତୁଷାର।
ସେ କୋଉଠି ଅଛି? ତାକୁ ସାଙ୍ଗରେ ଆଣିଲୁ ନାହିଁ କାହିଁକି?
ଦାଦା, ମୁଁ ଚାକିରିରେ ଜଏନ୍ କଲା ପରେ ଅପା ଯାଇ ଘରକୁ ଆସିବ। ଦେଖ, ମୋର ଲେଟ୍ ହେଇଗଲାଣି, ଗାଡି ବାହାରେ ଥୁଆ ହେଇଛି। ମତେ ଡେରି ହେଇଗଲେ ଏମବି ସାର୍ ମୋ ଉପରେ ବିରକ୍ତ ହେବେ। ଯାହା ବି ହେଲେ ମତେ ଯିବାକୁ ପଡିବ।
ଆରେ ଏ ତୁଳସୀ, ଆଜିକାଲି ଯୁଗ ସମୟ ଯାହା ହେଲାଣି,
ସାର୍ ଡେରି ହେଇଗଲେ ବହୁତ ବିରକ୍ତ ହେବେ। ଦେଖ, ମୁଁ ତମ ସାଙ୍ଗରେ ଗପୁ ଗପୁ ସମୟ ସିଆଡ଼େ ଚାଲିଗଲାଣି। ତମେ ବ୍ୟସ୍ତ ହୁଅନି ଖୁଡ଼ି, ବାହାରେ ଗାଡ଼ି ଠିଆ ହେଇଛି, ମତେ ଯିବାକୁ ଘଣ୍ଟାଏ ଟାଇମ୍ ଲାଗିବ। ଯଦି ମୁଁ ଗାଡ଼ି ଫେରେଇ ଦିଏ ତାହେଲେ ଏମବି ସାର୍ ବିରକ୍ତ ହେବେ, କାହିଁକି ନା ମୁଁ ପରା ବଉଳା ଗାଈକି କଥା ଦେଇ ଆସିଛି।
କଣ କହୁଛୁ ମା? ବଉଳା ଗାଈ?
ହଁ ଦାଦା। ନାଇଁ, କଥା କଣ କି, ପିଲାଦିନେ ତମେ ଯୋଉ ବଉଳା ଗାଈର ଗପଟା କୁହ, ସେଇ କଥାଟା ମୋର ମନେ ପଡିଗଲା। ଏଇ ଦେଖ, ମୁଁ ତମ ସାଙ୍ଗରେ ଗପି ଚାଲିଛି, ଘର ଭିତରେ ମତେ ଜିନିଷପତ୍ର ପୁଣି ସଜାଡ଼ିବାକୁ ପଡିବ।
ରହ ପା।
ଭୁଲ କରନ୍ତୁ।
ତୁ ମୋ ପାଇଁ ଏତିକି କଲୁ, ମୁଁ କଣ ତୋ ଲଗେଜଟା ନେଇ ଆସି ପାରିବିନି?
ତୁଷାର।
ତୁ ଏଇଠି ଅପେକ୍ଷା କର ପା, ମୁଁ ତୋ ଲଗେଜଟା ଏଇ ସାଙ୍ଗେ ସାଙ୍ଗେ ନେଇ ଆସିବି।
ଖୁଡ଼ି।
ତୁ ନୂଆ ଚାକିରି କରିଛୁ, କେତେ ଟଙ୍କା ଦରମା ପାଇବୁ ସେ କଥା ମୁଁ ଜାଣିନି। ହେଲେ ଏ ଟଙ୍କା ସୁଝିବା ପାଇଁ ତୋତେ କେତେ ଦିନ ଲାଗିବ ଯେ ସେ କଥା ବି ମୁଁ କହିପାରିବିନି।
ଖୁଡ଼ି, ଏଇ ଟଙ୍କା ସୁଝୁ ସୁଝୁ ହୁଏତ ମୋ ବୟସ ବଢିଯିବ, ନହେଲେ ମୋ ବୟସ କମି ଯାଇପାରେ। ତଥାପି ମୁଁ ତମମାନଙ୍କ ପାଖକୁ କେବେ ବି ଫେରି ପାରିବିନି, କାହିଁକି ନା ଏମିତି ଗୋଟେ ଚାକିରି କରିଛି ଯେ ଟଙ୍କା ଗଣୁ ଗଣୁ ମତେ ସମୟ ହେଇଯିବ, ଘରକୁ ଆସିବାକୁ ବି ସମୟ ପାଇବିନି। ଆଉ ତମମାନଙ୍କ ସହିତ ଦେଖା ହେଲେ ବି ମୁଁ ତମ ସହିତ କଥା ବି ଟିକେ ହେଇପାରିବିନି, କାହିଁକି ନା ଟଙ୍କା ଗଣିବାରେ ମୁଁ ଏତେ ବ୍ୟସ୍ତ ରହିଯିବି ଯେ ତମ ସହିତ ଟିକେ ଦେଖା ବି ହେଇପାରିବନି।
ଦରକାର ନାହିଁ ସେ ଚାକିରି। ଯୋଉ ଟଙ୍କା, ଯୋଉ ପଇସା ମୋ ତୁଳସୀକି ମୋ ପାଖରୁ ଛଡ଼େଇ ନେବ, ଦରକାର ନାହିଁ ସେ ଚାକିରି। ଏ ମା, ଯା, ଫେରେଇ ଦେ ସେ ଜମିକୁ।
ଦାଦା, ତମେ ବୁଝୁନା କାହିଁକି?
କଣ ମତେ ବୁଝେଇବୁ? ମୁଁ ଯାହା କହିଲି ତୁ ସେଇଆ କର।
ଓହୋ ଦାଦା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ବୁଝେଇବୁ?
ଦାଦା, ମୁଁ ଯଦି ଏମିକୁ ଟଙ୍କା ଫେରେଇ ଦିଏ।